ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସାହୁ। ଅଧିକାଂଶ ସମୟରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଦର୍ଶକମାନେ ସୋସିଆଲ ମିଡିଆରେ ଦେଖିବାକୁ ପାଇଥାନ୍ତି। କେତେବେଳେ ନିଜର ଜଟିଳ କ୍ୟାପସନ୍ ପାଇଁ ତ ଆଉ କେତେବେଳେ ନିଜର ଭଲ କାମ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ପାରିବାରିକ ବିବାଦରେ ଛନ୍ଦି ହୋଇଥିବା ବର୍ଷା ପ୍ରିୟଦର୍ଶିନୀ ରାଜନୀତିରେ ପାଦ ଥାପିବେ ବୋଲି ଚର୍ଚ୍ଚା ହେଉଥିବା ବେଳେ ତାଙ୍କର ଜନସେବା ଦେଖି ଚର୍ଚ୍ଚା ବାସ୍ତବରେ ପରିଣତ ହୋଇପାରେ ବୋଲି ଅନୁମାନ ବି କରାଯାଉଛି। ମାସିକ ଋତୁସ୍ରାବର ସ୍ୱଚ୍ଛତା କେତେ ଗୁରୁତ୍ୱପୂର୍ଣ୍ଣ, ସେ ନେଇ ସଚେତନ ସୃଷ୍ଟି କରିଛନ୍ତି ବର୍ଷା। ଏମିତି କୁହାଯାଉଛି, ରାଜନୀତିରେ ପାଦ ଥାପିବା ଆଗରୁ ଜନସେବାରେ ନିଜକୁ ନିୟୋଜିତ କରୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଜଣେ ସାଧାରଣ ଲୋକ ବି ଜନତାଙ୍କ ସେବା କରିପାରିବ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ହେଲେ ରାଜନୀତିକୁ ଆସିବାକୁ ବର୍ଷା ପ୍ରିୟଦର୍ଶିନୀଙ୍କୁ ଜନସେବା କରିବାକୁ ଉପଯୁକ୍ତ ପ୍ଲାଟଫର୍ମ ମିଳିଯାଇପାରେ ବୋଲି ଚର୍ଚ୍ଚା ହେଉଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।